ଏତେ ଭିଡ଼ ଆଉ ପୋଲିସ ଆସିଥିଲେ।
ଗୋଟେ ସ୍ତ୍ରୀ ଲୋକ ଭାଇ, ତାକୁ ନେଇକି ମିସ୍ତ୍ରୀ 2 ଜଣ ମଦ ପିଆ ଇଏ ପିଆ ପିଇ କରିକି ତାକୁ ରେପ୍ କରିଛନ୍ତି। ଆଉ ତେଣୁକରି ରେପ୍ କରିବା ହେତୁ ଆମେ ପୋଲିସ ପିସିଆରକୁ ଫୋନ୍ କଲୁ। ଫୋନ୍ କଲା ଭିତରେ ଆସିକି ତାକୁ ନେଇକି ଗଲେ ଥାନାକୁ।
ଆଉ କିଛି ମରାମରି କିଛି ଆଘାତ ହେଇଛି?
ନାଇଁ, ଆଜ୍ଞା, କିଛି ହେଇନି, କିଛି ହେଇନି।
ହଁ, ଖାଲି ରେପ୍ କେସ୍ ସେଇଟା?
ଆଜ୍ଞା।
କିଏ, କେତେ ଜଣ ଲୋକ କରିଛନ୍ତି?
ସେ ତିନି ଜଣଙ୍କୁ, 2 ଜଣ ଫେରାର, ଜଣଙ୍କୁ ଧରିଛନ୍ତି ଆଉ।
ହଁ, ଆଚ୍ଛା, ମାନେ ଜଣଙ୍କୁ ଧରିଛି, ଆଉ ଜଣେ ଫେରାର?
ଆଜ୍ଞା।
ଆଚ୍ଛା, ମାନେ ସେଠି କିଏ ଦେଖିଛନ୍ତି ସେଠି?
ଏ ସାର୍, ପବ୍ଲିକ ଦେଖିକି ଡାକିଲେ ଆଉ।
ପିସିଆରକୁ ଫୋନ୍ କଲେ, ଆସିକି ନେଲେ?
ଆଜ୍ଞା।
ଆଚ୍ଛା, ଏଇଟା କେତେବେଳେ ଘଟଣା ହେଲାଣି?
ଏ ସାର୍, ଅଧଘଣ୍ଟା ଭିତରେ।
ଅଧଘଣ୍ଟା ଭିତରେ।
ଆଜ୍ଞା।
ଆଚ୍ଛା, ଏ ବୟସ କେତେ ହବ ଝିଅର?
40-45 ଭିତରେ ହବ।
ଆଉ ଏ ମାନେ ପୁଅଙ୍କର 2 ଜଣଙ୍କର?
ସାର୍, ତାଙ୍କୁ ବି ଏଇ 40-45 ଭିତରେ ହବ।
40-45 ଭିତରେ। ଆଚ୍ଛା, ଇଏ ମଦ ପିଇକି ଏମିତି କରିଛନ୍ତି?
ଆଜ୍ଞା।
ଆଚ୍ଛା, ହଁ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।